ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଦେଖିବା କି ଆମର 2023 ମସିହା ଜୁଲାଇ ମାସରେ ମୀନ ରାଶିର ମାସିକ ରାଶିଫଳ। ମୀନ ରାଶି ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ କି ମୁଁ ଜ୍ୟୋତିର୍ବିଦ ପାଣ୍ଡେ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଯେ ଗର୍ଗ ଜ୍ୟୋତିଷ ଚ୍ୟାନେଲ, ଯାହାକି ଆପଣ ଦେଖୁଛନ୍ତି ଅନେକ ଦିନ ପୂର୍ବରୁ, ଅନେକ କିଛି ଭିଡ଼ିଓ ମଧ୍ୟ ଦେଖିବେ। ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନିଶ୍ଚୟ ଆମ ପାଇଁ ଆଶୀର୍ବାଦର କାରଣ ହେବ। ଦର୍ଶକ ବନ୍ଧୁ, ମୀନ ରାଶି ସ୍ଥିତି ପରିସ୍ଥିତିର କଥା କହିଲେ ଧନଘରେ ବୃହସ୍ପତି ଅଛନ୍ତି ଏବଂ ତା ସହିତ ଏଠି ମଧ୍ୟ ଅନେକ ସମୟରେ କୁହାଯିବ ଯେ ପଞ୍ଚମ କୋଣରେ ଅତ୍ୟନ୍ତ ବଳବାନ ଶୁଭ ଘରେ ବୁଧାଦିତ୍ୟ ରାଜଯୋଗ ଘଟିଛି, ଯାହାକି ସନ୍ତାନ ଘର, ବିଦ୍ୟା ବୁଦ୍ଧି ଘର କୁହାଯାଇଥାଏ ଏବଂ ଟଙ୍କା ପଇସାର କଥା ବି ଆସେ। ଅନେକ ସମୟରେ ଅନେକ କିଛି ଶାସ୍ତ୍ରର ଏବଂ ସମାଜ କଲ୍ୟାଣର କଥା ବି ଆସେ। ସେ ଘରୁ ଯେଉଁଠି ବୁଧାଦିତ୍ୟ ରାଜଯୋଗ ଘଟିଛି, ଏମାନଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ ଏଠି ଆମର କର୍ମ ଘର ସହିତ, ଭାଗ୍ୟ ଘର ସହିତ, ଯାହାକୁ କୁହାଯିବ ଯେ ଭାଗ୍ୟ ସାଥ ଦେଉଥିବା ମାସଟିଏ ରହିବ। ପଦପଦବୀର କଥା, ମାନ ସମ୍ମାନର କଥା, ଇଚ୍ଛାପୂର୍ତ୍ତିର କଥା ଏଠି ମଧ୍ୟ ସମାଧାନ ଘଟିବ। ଏଠି ରହିଛି ସ୍ଥିତି ଯେ ଅନେକ ସମୟରେ ଆମ ଅନେକ କିଛି ଆଶା ପୂରଣ ହେଲା ବେଳେ କିଛିଟି ମଧ୍ୟ ବାଦ ବିବାଦ ବି ରହିବ। ଯେ ଆମର ଦ୍ୱାଦଶରେ ଶନି, ଯାହା କୁହନ୍ତି ଶନି ସାଢ଼େ ସାତି, ଯେତେବେଳେ ଏଇଟା କୁହନ୍ତି ଦ୍ୱାଦଶ ଘରକୁ ଆମର ଖର୍ଚ୍ଚ ଘର କୁହାଯାଏ, ବାଦ ବିବାଦ କୁହାଯାଏ। ଅନେକ ସମୟରେ ବୈବାହିକ ସମ୍ପର୍କରେ କଥା ବି ଆସେ, ସେଠି ଟିକେ ଟିକେ ମାଇନସ୍ ପଏଣ୍ଟ ଯେ ସ୍ଥିତି ବିଗିଡ଼ିବ, ସ୍ତ୍ରୀର ବା ସ୍ୱାମୀର ଦେହ ଖରାପ ରହିବା, ତାକୁ କୁହନ୍ତି ଲାଇଫ୍ ପାର୍ଟନରର କିଛିଟା ସ୍ୱାସ୍ଥ୍ୟଗତ ବାଧା ଆସିବା। ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆମକୁ ଟିକେ ସତର୍କ ରହିବାକୁ ପଡ଼େ ଏବଂ ଅନେକ ସମୟରେ ଅନେକ କ୍ଷେତ୍ରରେ ଆମର ଭଲ କଥା ଗୁଡ଼ିକ ମଧ୍ୟ ସାମ୍ନା ବ୍ୟକ୍ତି ଖରାପ ଲାଗିଥାଏ। ତାକୁ କୁହନ୍ତି ପରିସ୍ଥିତି ବିଗିଡ଼ିବା ପଛରେ ଆମର ଗ୍ରହଚକ୍ର ଦାୟୀ ରହିବେ। ଏଠି ରହିଛି ଦାୟିତ୍ୱ ମୀନ ରାଶି, ଆମ ରୋଜଗାର ବୃଦ୍ଧି ହେବ, ଆମର ଆଶା ପୂରଣ ହେବ, ଅନେକ ସମୟରେ ସଫଳତା ପ୍ରାପ୍ତ ହେବ, ମାତ୍ର କଷ୍ଟରେ। କିନ୍ତୁ ଏଠି ଖର୍ଚ୍ଚ ଆଶାଠାରୁ ଅଧିକା ରହିବ। ଖର୍ଚ୍ଚ ମେଡ଼ିକାଲରେ ଯିବ, ଖର୍ଚ୍ଚ ଲିଟିଗେସନରେ ଯିବ, ଖର୍ଚ୍ଚ ମଧ୍ୟ ଅନେକ ସମୟରେ ଆମ ଛୋଟ ମୋଟ ଦୁର୍ଘଟଣା ଲାଗି ବି ଯିବ। ସେଠି ଟିକେ ଆପଣ ନିରବର ସହିତ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୀନ ରାଶିର କଥା କହିଲେ ଏଠି ପିଲାମାନଙ୍କର କଥା ଯେ ଆମେ ଚେଷ୍ଟା ଆଦି କରୁଛେ କି ଆମେ ବିବାହ କରିବା ପାଇଁ, ବିବାହ କିନ୍ତୁ ପ୍ରସ୍ତାବ ଏଠି ସ୍ଥିର ହେବ ନାହିଁ। ଯଦି ସ୍ଥିର ହେଇଛି ତାହେଲେ ଗୋଟା ଗୋଟେ ବାଧା ବିଘ୍ନ ସୃଷ୍ଟି ହେବ। ପ୍ରେମ କରୁଛନ୍ତି ପିଲାମାନେ, ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, କୋଟା କୋଟି ସମ୍ପର୍କ ଟିକେ ବିଗିଡ଼ିବ, ସେଠି ମଧ୍ୟ ଟିକେ ସତର୍କ ରହିବେ। ଅନେକ ସମୟରେ କଥା କୁହାଯାଉଛି ଏଠି ଯେ ଆପଣଙ୍କର ସୁଖ ଶାନ୍ତି ଘରେ ମଧ୍ୟ ଅନେକ ସମୟରେ ଅନେକ କିଛି ସୁଖ ଶାନ୍ତି ଆମକୁ ସହଜରେ ପ୍ରାପ୍ତ ହେବ। ଗାଡ଼ି ଘୋଡ଼ାର କଥା କହୁ କିମ୍ବା ଘରର କଥା, ନୂଆ ଜାଗା କିଣିବା କଥା, ନୂଆ ସ୍ଥାନ ବୁଲିବା କଥା, ନୂଆ ବିଜନେସ୍ ଆରମ୍ଭ କରିବା କଥା, ନୂଆ ଚାକିରି ଯିବା କଥା, ସବୁଗୁଡ଼ିକ ନିହାତି ଭାଗ୍ୟର ସାଥ ମିଳିବ। କିନ୍ତୁ ପ୍ରତି କ୍ଷେତ୍ରରେ ଟିକେ ବାଧା ରହିବ। ଆମେ ସେଗୁଡ଼ିକୁ ପ୍ରାପ୍ତ କରିବାରେ କିମ୍ବା ପ୍ରାପ୍ତ କରିବା ପରେ ତାକୁ ସହଜରେ ରଖିବାରେ, ତାକୁ କୁହନ୍ତି ତୁଲେଇବାରେ ବି ରହିବ, ପାଇବାରେ ବି ରହିବ, ଟିକେ ସତର୍କ ରହିବେ। ଛୋଟିଆ ଟିପ୍ସ ରହୁଛି ଯେଠି ପ୍ରଥମ କଥା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କର ଦାୟିତ୍ୱ ରହିଛି ଯେ ଆମେ ପ୍ରତ୍ୟେକ ଦିନ ବାପା ମାଙ୍କର ପାଦ ସ୍ପର୍ଶ ପ୍ରଣାମ କରିବା, ଯିଏକି ଆମ ପାଇଁ ଚଳାନ୍ତି ଭଗବାନ। Without parents there is no God. କାହିଁକିନା ମା ବାପା ଶିଖେଇବା ପରେ ଆମେ ଚିହ୍ନିଲେ ଭଗବାନଙ୍କୁ। ତାର ଆମ ଦାୟିତ୍ୱ ଯେ ଆମେ ପ୍ରତ୍ୟେକ ଦିନ ଭଗବାନ ପାଖକୁ ଯିବା ପୂର୍ବରୁ ନିଜର ବାପା ମା ଯିଏକି ଚଳାନ୍ତି ଭଗବାନଙ୍କ ପାଦସ୍ପର୍ଶ ପ୍ରଣାମ ନେଇ ଆଗକୁ ବଢ଼ିବା। ଚାକିରିଆ ମାନଙ୍କର କଥା ଆସିଲେ ଏଠି ଚାକିରିଆ ମାନେ ଟିକେ ସତର୍କ ରହିବେ, ବେଳେବେଳେ ନିରବତା ଅଧିକା ରହିବେ, ନଚେତ୍ ସ୍ଥିତି ଆପଣ ବିପକ୍ଷରେ ଯିବ। ବିଜନେସମ୍ୟାନ୍ କିନ୍ତୁ ସକ୍ସେସଫୁଲ ରହିବ, କିନ୍ତୁ ତଥାପି ବିଜନେସମ୍ୟାନ୍ ଖର୍ଚ୍ଚକୁ ଟିକେ ଦେଖି ଚାହିଁ କରିବେ, ନଚେତ୍ ଖର୍ଚ୍ଚ ଆପଣଙ୍କୁ ବଢ଼ି ଯାଇପାରେ, ଋଣର ସ୍ଥିତି ଉପୁଜିପାରେ। ରହିଛି ସ୍ଥିତି କି ଅନେକ ସମୟରେ ଏଠି ପ୍ରତିକାର କଥା କହିଲେ ଆମେ ନିହାତି ପ୍ରତ୍ୟେକ ଦିନ ନିଜର ବାପା ମାଙ୍କର ପାଦସ୍ପର୍ଶ ପ୍ରଣାମ କରନ୍ତୁ କିମ୍ବା ସ୍ମରଣ କରି ଆମେ ଆଗକୁ ବଢ଼ିବା ଦରକାର। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରିବା, ନିଜର କ୍ଷମା ପ୍ରାର୍ଥନା କରିବା ଯେ ଯଦି କିଛି ଭୁଲ ଅଛି ଭଗବାନଙ୍କର କ୍ଷମା କରିଦିଅନ୍ତୁ। ଏବଂ ମଧ୍ୟ ଆମେ ଚେଷ୍ଟା କରିବା ମୀନ ରାଶି ଯେ ମୋତି ରତ୍ନଟିଏ, ମୋତି କହିଲେ ଆମର ସମୁଦ୍ର ସମ୍ମୁଖ ଭିତରେ ଯେଉଁ ମିଳେ ଆମର ପର୍ଲ, ମୁକ୍ତା, ତାକୁ ଗୋଟେ ପିନ୍ଧିବା କାଣି ଆଙ୍ଗୁଠିରେ। ଟଙ୍କା ପଇସା କଥା, ସ୍ୱାସ୍ଥ୍ୟର କଥା, ମନର କଥା, ବ୍ୟବସାୟର କଥା, ଚାକିରିର କଥା, ପୋଖରାଜ ରତ୍ନଟି ପିନ୍ଧିବେ ଡାହାଣ ହାତ ବିଶି ଆଙ୍ଗୁଠିରେ, ସୁନା କିମ୍ବା ରୂପାରେ। ଏ ଦୁଇଟି ରତ୍ନ ପିନ୍ଧନ୍ତୁ, ସବୁବେଳେ ଆମ ଭାଗ୍ୟ ସାଥ ଦେବ। ମୀନରାଶି ଏଠି ରହିଛି ସ୍ପେଶାଲ ଟିପ୍ସ, ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ମାସରେ, ନଚେତ ଆପଣଙ୍କ ସ୍ଥିତି ବିଗିଡ଼ିବ। ରହିଛି ଆପଣ ପାଇଁ ଏଗୁଡ଼ିକର ସ୍ପେଶାଲ ଟିପ୍ସ। ଦର୍ଶକ ବନ୍ଧୁ, ହେଇଥିଲା ମୀନ ରାଶିର କଥା ଆମେ ଜାଣିଲେ 2023 ମସିହା ଜୁଲାଇ ମାସର ମାସିକ ରାଶିଫଳ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ଗର୍ଗ ଜ୍ୟୋତିଷ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।